ତ hello friend, welcome to my new video। ତ ଫ୍ରେଣ୍ଡସ୍, ଆପଣମାନେ ତ ଏ କଥା ଜାଣିଥିବେ ଯେ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ର ଫ୍ରେଣ୍ଡସ୍ ଭିଡ଼ିଓକୁ ଫ୍ରେଣ୍ଡସ୍ ଭାଇରାଲ୍ କରିବାକୁ ହେଲେ ଫ୍ରେଣ୍ଡସ୍ ଫାଷ୍ଟଲି ଆପଣମାନଙ୍କୁ ସେ ଭିଡ଼ିଓ ଟାଇଟଲ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ସେକେଣ୍ଡ ଫ୍ରେଣ୍ଡସ୍ ସେ ଭିଡ଼ିଓର ଥମ୍ବନେଲ୍କୁ ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ ବନାଇବାକୁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଫ୍ରେଣ୍ଡସ୍ କେମିତି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍କୁ ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ ବନାଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଏସବୁ ଶିଖେଇବିନି ଯେ ଫ୍ରେଣ୍ଡସ୍ ଆପଣମାନେ ଏ ଆପ୍ ଡାଉନଲୋଡ଼ କରନ୍ତୁ, ସେ ଆପ୍ ଡାଉନଲୋଡ଼ କରନ୍ତୁ, ଏମିତି ଏଡ଼ିଟିଂ କରନ୍ତୁ, ସେମିତି ଏଡ଼ିଟିଂ କରନ୍ତୁ, ଏସବୁ କିଛି ଶିଖେଇବିନି। କାରଣ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବକୁ ଓପେନ୍ କରିବେ ଆଉ ସେଠି ଫ୍ରେଣ୍ଡସ୍ ସର୍ଚ୍ଚ କରିବେ ଯେ ୟୁଟ୍ୟୁବ୍ ଥମ୍ବନେଲ୍ कैसे बनाए, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି friends secret tips and tricks କହିବି, ଯେଉଁ ଟିପ୍ସ ଆଉ ଟ୍ରିକ୍ସକୁ ଆପଣମାନେ ଥରେ ୟୁଜ୍ କଲା ପରେ ଦେଖିବେ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ରେ କ୍ୱାଲିଟି ବଢ଼ିଯିବ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍କୁ ଫ୍ରେଣ୍ଡସ୍ ଯିଏ ବି ଦେଖିବ ଫ୍ରେଣ୍ଡସ୍ ଡାଇରେକ୍ଟଲି କ୍ଲିକ୍ କରିବ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା କ'ଣ ରହିଛି ସେସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୁଡ଼ାକ, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲ୍ ପାଇଁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେବ, କାରଣ ଫ୍ରେଣ୍ଡସ୍ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। तो फ्रेंड्स, फास्ट स्टेप पर ଅଛି कीप it simple. एक साथ बहुत सारे एलिमेंट्स जैसे कि कलर, वर्ड्स, आइकन्स या इमोजी से थंबनेल को क्लटर्ड बनाता है। ମାନେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ସେଥିରେ ଫ୍ରେଣ୍ଡସ୍ ଆପଣମାନେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଫ୍ରେଣ୍ଡସ୍ ଇମୋଜି ଦେବାକୁ, କିମ୍ବା ଫ୍ରେଣ୍ଡସ୍ ଆପଣମାନେ କୌଣସି ଇମେଜ୍ ଯଦି ଚାହିଁବେ, ତାହେଲେ ଫ୍ରେଣ୍ଡସ୍ କୌଣସି କୌଣସି ଡିଫରେଣ୍ଟ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ଇମେଜ୍ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍ ଥମ୍ବନେଲ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯାହା ବି ଫଣ୍ଟ ଲେଖୁଛନ୍ତି, ଥମ୍ବନେଲ୍କୁ ଦେଖିକି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ ଯିଏ ବି କ୍ଲିକ୍ କରିବାକୁ ଚାହୁଁଥିବ, ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଥମ୍ବନେଲ୍ ଉପରେ ଫ୍ରେଣ୍ଡସ୍ ଯାହା ବି ଲେଖୁଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ ସେଇଟା ଫ୍ରେଣ୍ଡସ୍ ଡିଫରେଣ୍ଟ ଷ୍ଟାଇଲିଶ ଫଣ୍ଟରେ ଲେଖିବାକୁ। ତା ସହିତ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଯେ ଫ୍ରେଣ୍ଡସ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ମଧ୍ୟ ଲେଖିବାକୁ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ଆପଣମାନେ କେମିତି କିଛି ବି ଲେଖିଦିଅନ୍ତୁନି ଯେଉଁଟାକି ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ବୁଝିପାରିବେନି ଯେ ଆପଣଙ୍କ ଥମ୍ବନେଲ୍ କେଉଁ ରିଲେଟେଡ଼ ଆଉ ଆପଣଙ୍କ ଭିଡ଼ିଓ ମଧ୍ୟ କେଉଁ ରିଲେଟେଡ଼ ଅଛି, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଟ୍ରାଏ କରନ୍ତୁ ଯେ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ରେ କୌଣସି ଫ୍ରେଣ୍ଡସ୍ ସିମ୍ପ୍ଲିସିଟି ୱାର୍ଡ଼ ସହିତ ଲେଖନ୍ତୁ ଆଉ ଫ୍ରେଣ୍ଡସ୍ ଡିଫରେଣ୍ଟ କଲର୍ ଆଉ ଷ୍ଟାଇଲିଶର ୟୁଜ୍ ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଫ୍ରେଣ୍ଡସ୍ ଫାର୍ଷ୍ଟ ସିକ୍ରେଟ୍ ଟିପ୍ସ। ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି ସେକେଣ୍ଡ ସିକ୍ରେଟ୍ ଟିପ୍ସ ଗୁଡ଼ାକ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ସିକ୍ରେଟ୍ ଟିପ୍ସ ହେଉଛି friends, capture strong emotion, shock या एक्साइटमेंट वाला एक्सप्रेशन व्यूअर्स का अटेंशन ग्रैब करता है। ମାନେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କୌଣସି ଭିଡ଼ିଓ ଯଦି ଫ୍ରେଣ୍ଡସ୍ ସ୍ୟାଡ୍ ରିଲେଟେଡ୍ ହେଲା, ତାହେଲେ ଫ୍ରେଣ୍ଡସ୍ ମୋ ପିକ୍ କେମିତି କିଛି ଫ୍ରେଣ୍ଡସ୍ ସ୍ୟାଡ୍ ରିଲ୍ ଟାଇପ୍ର କିଛି ଥିବ। କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଦେଖିଥିବେ ଫ୍ରେଣ୍ଡସ୍ ଆପଣମାନେ କ'ଣ ନା ଯେକୌଣସି ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନେ ବନାନ୍ତୁ, ଥମ୍ବନେଲ୍ ଫ୍ରେଣ୍ଡସ୍ ଆପଣମାନେ ଏମିତି ଗୋଟେ ନର୍ମାଲ୍ ପିକ୍ ହିଁ ଲଗାଇ ଦେଉଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆପଣମାନେ ଟ୍ରାଏ କରନ୍ତୁ ଯେ ଫ୍ରେଣ୍ଡସ୍ ଆପଣମାନଙ୍କର ଯେକୌଣସି ମନେକର ହ୍ୟାପି ବାଲା ଭିଡ଼ିଓ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ରେ ଫ୍ରେଣ୍ଡସ୍ ଆପଣଙ୍କ ପିକ୍ଚର ଏମିତି ଫ୍ରେଣ୍ଡସ୍ କିଛି ଥମ୍ବନେଲ୍ ପୁରା ସ୍ମାଇଲିସ୍ ଟାଇପ୍ର ରହିବା ଦରକାର, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ କୌଣସି ସ୍ୟାଡ୍ ବାଲା ଭିଡ଼ିଓ, ତାହେଲେ ଫ୍ରେଣ୍ଡସ୍ ଆପଣ ମଧ୍ୟ ସେଥିରେ ସ୍ୟାଡ୍ ବାଲା ଏକ୍ସପ୍ରେସନ୍ ମଧ୍ୟ ଦେବା ଦରକାର, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନେ କ'ଣ ଅଡ଼ିଏନ୍ସମାନଙ୍କୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ କରୁଛନ୍ତି, ଠିକ୍ ଅଛି। ଆଉ ଏ ଇମୋସନ୍ ଦ୍ୱାରା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ କ୍ଲିକ୍ କରିବାକୁ ବାଧ୍ୟ ହୋଇଯାଆନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ସେକେଣ୍ଡ ଟିପ୍ସ। ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି ଫ୍ରେଣ୍ଡସ୍ ଥାର୍ଡ଼ ସିକ୍ରେଟ୍ ଟିପ୍ସ, ଠିକ୍ ଅଛି। ଆଉ ହଁ friends, fourth number secret tips friends ଯେତେ ଜଣ ବି ଫ୍ରେଣ୍ଡସ୍ ବ୍ଲଗିଂ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍ ତା ଆଗରୁ ଚାଲନ୍ତୁ ଆମେ ଦେଖିନେବା କ'ଣ ରହିଛି ଥାର୍ଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି friends, make it pop। Bright colours और कॉन्ट्रास्ट थंबनेल को स्क्रीन पे नोटिसेबल बनाता है। ମାନେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଫ୍ରେଣ୍ଡସ୍ ଆପଣଙ୍କର ଥମ୍ବନେଲ୍ କ୍ରିଏଟ୍ କରିସାରୁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଏଣ୍ଡରେ ଟ୍ରାଏ କରନ୍ତୁ ସେଥିରେ ଫ୍ରେଣ୍ଡସ୍ ସେଚୁରେସନ୍ ଆଡ଼୍ କରିବାକୁ ଆଉ ଫ୍ରେଣ୍ଡସ୍ ସେଥିରେ ବ୍ରାଇଟନେସ୍ ମଧ୍ୟ ଇନକ୍ରିଜ୍ କରିବାକୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ବ୍ରାଇଟନେସ୍ ଆଉ ସେଚୁରେସନ୍ ଇନକ୍ରିଜ୍ କରିବା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ ନୋଟିସେବୁଲ୍ ହୋଇଥାଏ। ମାନେ ଫ୍ରେଣ୍ଡସ୍ ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ଫ୍ରେଣ୍ଡସ୍ ଏମିତି ସ୍କ୍ରୋଲ୍ କରି କରି ଗଲା ପରେ ଆପଣଙ୍କ ଥମ୍ବନେଲ୍ ଫ୍ରେଣ୍ଡସ୍ ଆପଣଙ୍କ ସିମ୍ପ୍ଲିସିଟି ସହିତ ଲେଖିଥିବେ ଆଉ ସେଥିରେ ଫ୍ରେଣ୍ଡସ୍ ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟ ମଧ୍ୟ ଆଡ଼୍ କରିଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ ଫ୍ରେଣ୍ଡସ୍ ବହୁତ ନୋଟିସେବୁଲ୍ ଲାଗିବ। ଆଉ ଯିଏ ବି ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ରେ ଯାହା ବି ଫ୍ରେଣ୍ଡସ୍ ଆପଣମାନେ ଲେଖିଥିବେ, ତାହେଲେ ସେଇଟା ଫ୍ରେଣ୍ଡସ୍ ଅଡ଼ିଏନ୍ସ ମାନେ ବହୁତ ସହଜରେ ପଢ଼ିପାରିବେ ଆଉ ଆପଣଙ୍କ ଥମ୍ବନେଲ୍କୁ ବୁଝିପାରିବେ ଆଉ ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ କ'ଣ ଅଛି ସେଇଟା ମଧ୍ୟ ବୁଝିପାରିବେ, ଠିକ୍ ଅଛି। ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ଦେଖିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା friends third number important tips। ତ ଚାଲନ୍ତୁ ଦେଖିବା ଏବେ ଫୋର୍ଥ ନମ୍ବର ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି ଫ୍ରେଣ୍ଡସ୍ ଆଜିକା ଡେଟ୍ରେ ଯେତେ ଜଣ ବି ଫ୍ରେଣ୍ଡସ୍ ବ୍ଲଗିଂ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫୋର୍ଥ ନମ୍ବର ଟିପ୍ସ ଆପଣମାନଙ୍କୁ ମିଳିଯିବ ଯେ use pics from the video, इससे व्यूअर्स को सही अंदाज लगता है कि वीडियो किस बारे में लगा होगा। ମାନେ ଫ୍ରେଣ୍ଡସ୍, ଆପଣମାନେ ଯେତେ ଜଣ ବି ଫ୍ରେଣ୍ଡସ୍ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ମାନେ ଆଜି ତ ଡେଟ୍ରେ ଫ୍ରେଣ୍ଡସ୍ ବହୁ ଜଣ ତ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ବ୍ଲଗିଂ ଭିଡ଼ିଓ ଫ୍ରେଣ୍ଡସ୍ ଥମ୍ବନେଲ୍ କ'ଣ ବନେଇବେ କିଛି ଚିନ୍ତା କରିପାରୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍ ଆପଣଙ୍କ ବ୍ଲଗିଂ ଭିଡ଼ିଓରେ ଫ୍ରେଣ୍ଡସ୍ କୌଣସି ଏମିତି ଫ୍ରେଣ୍ଡସ୍ ସରପ୍ରାଇଜ୍ ବାଲା ସିନ୍ ଥିବ କିମ୍ବା ଫ୍ରେଣ୍ଡସ୍, କୌଣସି ଆକ୍ସିଡେଣ୍ଟ ବାଲା ସିନ୍ ଥିବ, ତ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ ସେସବୁ ଫ୍ରେଣ୍ଡସ୍ କ୍ଲିପ୍ର ଫ୍ରେଣ୍ଡସ୍ ପିକ୍ଚର ଗୁଡ଼ାକ ଆଣିକି ଆପଣଙ୍କ ଥମ୍ବନେଲ୍ରେ ୟୁଜ୍ କରିବାକୁ, ଠିକ୍ ଅଛି? ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ଥମ୍ବନେଲ୍କୁ ହିଁ ଦେଖିକି ଅଡ଼ିଏନ୍ସ ମାନେ ଜାଣିଯିବେ ଯେ ଆପଣଙ୍କ ଭିଡ଼ିଓଟା କେଉଁ ରିଲେଟେଡ଼ ହେଇଥିବ, ଠିକ୍ ଅଛି? ଆଉ ଯାହାଦ୍ୱାରା ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଥମ୍ବନେଲ୍କୁ ଦେଖିକି ଯଦି ଜାଣିଯିବ ଯେ ଭିଡ଼ିଓଟା ଏମିତି କିଛି ଫ୍ରେଣ୍ଡସ୍ ଆକ୍ସିଡେଣ୍ଟ ବାଲା ଅଛି କିମ୍ବା ଫ୍ରେଣ୍ଡସ୍ ସକିଂ ବାଲା ଅଛି, ତାହେଲେ ଫ୍ରେଣ୍ଡସ୍, ଡେଫିନେଟଲି ସେ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଟା ଥିଲା friends fourth number important tips। ଆଉ ଫ୍ରେଣ୍ଡସ୍, ଏବେ ରହିଛି friends five number important tips, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, 5 ନମ୍ବର ଟିପ୍ସ ରହିଛି ଫଲୋ ରୁଲ୍ ଅଫ୍ ଥାର୍ଡସ୍। सभी इंपोर्टेंट एलिमेंट्स को ऐसा अरेंज करें कि वो 3x3 grid के इंटरेक्शन पॉइंट पे हो। ମାନେ ଯେତେ ବି ଫ୍ରେଣ୍ଡସ୍ ଇମୋଜି, ପିକ୍ଚର୍ସ, ଏମିତି ଯାହା ବି ଫ୍ରେଣ୍ଡସ୍ ଆପଣମାନେ ଆଡ଼୍ କରନ୍ତୁ ଆପଣଙ୍କ ଥମ୍ବନେଲ୍ରେ, ଠିକ୍ ଅଛି? ତ ଆପଣମାନେ ଟ୍ରାଏ କରନ୍ତୁ ଯେ ସେସବୁ ଫ୍ରେଣ୍ଡସ୍ 3x3 grid ଭ୍ୟୁରେ ରହିବାକୁ, ଠିକ୍ ଅଛି? ମାନେ ଫ୍ରେଣ୍ଡସ୍, ଏମିତି ଲାଗିବା ଦରକାର ଯେ ଫ୍ରେଣ୍ଡସ୍ ଯେମିତି ଗୋଟେ ସ୍ପେସ୍ରେ ଥିଲା ଭଳି ଲାଗୁଛି, ଠିକ୍ ଅଛି? ତ ସେ ଟାଇପ୍ର ଲାଗିବ ଯଦି ଫ୍ରେଣ୍ଡସ୍, ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣଙ୍କ ଥମ୍ବନେଲ୍କୁ ଫ୍ରେଣ୍ଡସ୍ ଡେଫିନେଟଲି କ୍ଲିକ୍ କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ଫ୍ରେଣ୍ଡସ୍, ଏ ପାଞ୍ଚଟା ରୁଲ୍ସକୁ ମୁଁ ଫଲୋ କରି ଗୋଟେ ଥମ୍ବନେଲ୍ କେମିତି କ୍ରିଏଟ୍ କରାଯାଏ ଭିଡ଼ିଓ ଆଣେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡେଫିନେଟଲି ଫ୍ରେଣ୍ଡସ୍ କମେଣ୍ଟରେ ମୋତେ କହିବେ, ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଏ ପାଞ୍ଚଟା ଟିପ୍ସ କହିଲି ଯେ ଆପଣମାନେ ଏ ପାଞ୍ଚଟା ଟିପ୍ସକୁ ୟୁଜ୍ କରିକି ଯଦି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କ୍ରିଏଟ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ବହୁତ ସାରା ଭ୍ୟୁଜ୍ ଆସିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଥମ୍ବନେଲ୍ ମଧ୍ୟ ଆଟ୍ରାକ୍ଟିଭ୍ ଲାଗିବ। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ସେ ପାଞ୍ଚଟା ଷ୍ଟେପ୍ସ? ଆଉ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.